ମନଃ ପ୍ରସାଦ ସୌମ୍ୟତଂ ମୌନାତ୍ମନ ବିନିଗ୍ରହ ସଂଶୁଦ୍ଧିରିତ୍ୟେତ ତପ ମାନସ ମୁଚ୍ୟତେ। ମନ ନିର୍ମଳ ରହିଥାଏ, ଶାନ୍ତ ସ୍ୱଭାବ ଶୋଭା ପାଏ। ଇଷ୍ଟ ଚିନ୍ତନେ ଥାଏ ମନ, ତହିଁରୁ ନ ହୁଏ ବିଚ୍ଛିନ୍ନ। ମନ ଥାଏ ଯେ ଆୟତ, ନ ମିଶେ ବିଷୟା ରସରେ। ବୁଦ୍ଧି ଆଦି ଇନ୍ଦ୍ରିୟ ଗଣ ଯାହା ଅଟେ ଅନ୍ତଃକରଣ। ଏଥିରେ ପବିତ୍ରତା ଥାଏ, କାମ କ୍ରୋଧ ତିଳେ ନଥାଏ। ଏହାକୁ ମାନସ ସମ୍ବନ୍ଧୀ ତପ ବୋଲିଣ କହିଥାନ୍ତି। ଏ ତତ୍ତ୍ୱ ବୁଝ ଅର୍ଜୁନ, ଏହା ଯୋଗୀଙ୍କର ଲକ୍ଷଣ। ଯୋଗ ମାର୍ଗରେ ଯେ ରହିବ, ତାର ଏପରି ମନ ହେବ। ଯୋଗାଭ୍ୟାସ କାଳେ ଯୋଗୀର ଯେତେ ରହିଥାଏ ବିକାର, ଦୁଃଖ ଶୋକ ଭୟ ପ୍ରଭୃତି ଦୂର କରିପାରନ୍ତି ଯତି। ପୁଣି କ୍ରୂରତା ହିଂସା ଈର୍ଷା ନିର୍ଭୟତା ଯେ ପ୍ରତିହିଂସା, ଏସବୁ ନଥାଏ ତାଙ୍କର। ରହନ୍ତି ନିର୍ମଳ ମନର, ମୌନ ଭାବରେ ରହି ଯତି। ବ୍ରହ୍ମାଘୃତ ପାନରେ ଥାନ୍ତି। ବିନୟ ଦୟା କ୍ଷମା ପ୍ରେମ ଏଇ ଭାବ ହୁଏ ଉତ୍ପନ୍ନ। କାମ କ୍ରୋଧ ଯେ ଲୋଭ ମୋହ ମୁକ୍ତିପଥ ଶତ୍ରୁ ସମୂହ, ଏସବୁ ବିନିଷ୍ଟ ହୁଅନ୍ତେ। ଯୋଗୀ ରହନ୍ତି ଶାନ୍ତ ଚିତ୍ତେ। ପରି ଅଟେ ଅର୍ଜୁନ ମାନସ ତପର ଲକ୍ଷଣ। ଏବେ ମୁଁ କହୁଅଛି ଶୁଣ ସାତ୍ତ୍ୱିକ ତପର ଲକ୍ଷଣ। ଶ୍ରଦ୍ଧୟା ପରୟା ତପ୍ତଂ ତପସ୍ତତ୍ତ୍ରିବିଧଂ ନରୈଃ ଅଫଳାକାଙ୍କ୍ଷିଭିର୍ଯୁକ୍ତୈଃ ସାତ୍ତ୍ୱିକଂ ପରିଚକ୍ଷତେ। ଫଳରେ କାମନା ନ ରଖି ଯୋଗ କରନ୍ତି ଯେଉଁ ଯୋଗୀ, ପରମ ଶ୍ରଦ୍ଧାରେ ରହିଣ ଏସବୁ କରନ୍ତି ଅର୍ଜୁନ। ତାର ଯେ କାୟିକ ବାଚିକ ଆବର ଅଟେ ମାନସିକ, ଏପରି ତିନି ପ୍ରକାର ତପ କରନ୍ତି ଯୋଗୀ ନର। ଏ ତିନି ତପ ଯେ ଅଟନ୍ତି ଏହାକୁ ସାତ୍ତ୍ୱିକ କହନ୍ତି। ଏ ତିନି ତପ ଯେ ଅଟନ୍ତି ଏହାକୁ ସାତ୍ତ୍ୱିକ କହନ୍ତି। ଏହାକୁ ବୁଝ ଅର୍ଜୁନ, ରହିଛି କିଛି ମାତ୍ର ଜ୍ଞାନ। ଯହିଁ ଫଳରେ ଆଶା ନାହିଁ, ନିଷ୍କାମ କର୍ମ ଯୋଗ ସେଇ। କର୍ମଯୋଗ ଯାହାକୁ କହି ଯୋଗ ଜ୍ଞାନଟି ଅଟେ ସେଇ। ଏଥିରେ ପୂର୍ଣ୍ଣ ଶ୍ରଦ୍ଧା କରି ଯିଏ ପାରେ ସାଧନା ଧରି। ଶରୀର ଅନ୍ତର ବାହାରେ ଜପ କରନ୍ତି ଯୋଗୀ ବୀରେ। ଶରୀର ଅନ୍ତର ବାହାର ଯୋଗ କରନ୍ତି ଯୋଗୀ ବୀର। ତହିଁ ଯୋଗୀର ଯୋଗ ଜାଣି ସଂଯତ ହୋଇ ଯାନ୍ତି ବାଣୀ। ମନ ହୋଇଯାଏ ନିର୍ମଳ, ବଦନ ବିଶାଳ ଉଜ୍ଜ୍ୱଳ। ଏହି ସାତ୍ତ୍ୱିକ ତପମାନ ଏମନ୍ତେ ନିଜେ ଅର୍ଜୁନ। ସାଧାରଣ ଲୋକଙ୍କ ଠାରେ ଏ ଗୁଣ ଆଶାର ବାହାରେ। ଏବେ ଶୁଣ ଅର୍ଜୁନ ରାଜସ ତପର ଲକ୍ଷଣ। ସତ୍କାର ମାନ ପୂଜାର୍ଥ ତପ ଦମ୍ଭେନ ଚୈବ ଯତ୍ କ୍ରିୟତେ ତଦିହ ପ୍ରୋକ୍ତଂ ରାଜସଂ ଚଳମ ଧ୍ରୁବମ୍। ଆପଣା ପ୍ରସିଦ୍ଧି ନିମନ୍ତେ ସମ୍ମାନ ପୂଜା ପ୍ରାପ୍ତି ଅର୍ଥେ ନିଜର ସ୍ୱାର୍ଥ ସିଦ୍ଧି ପାଇଁ ଦମ୍ଭରେ ତପ କରୁଥାଇ ନିଜକୁ ଦେଖାଇ ହେବାର ଭାବନା ରଖନ୍ତି ମନର। ଏଣୁ ତାହାର ତପ ଫଳ ଅନିଶ୍ଚିତ କ୍ଷଣ ଭଙ୍ଗୁର। ମୁକତି ନ ପାଏ ସେ ନର, କେବଳ ଶ୍ରମ ମାତ୍ର ସାର। କେତେ ଯେ ଅର୍ଥ ବ୍ୟୟ କରେ ଆପଣା ଗର୍ବ ଅହଙ୍କାରେ। ଏପରି ତପସ୍ୟାର ନାମ କହନ୍ତି ରାଜସ ବୋଲିଣ। ଏହାକୁ ବୁଝ ଅର୍ଜୁନ, ଲୁଚି ରହିଅଛି କାରଣ। ଯଶ କୀରତିର ଅର୍ଜନେ ଏ ତପ ଆଚରନ୍ତି ଜନେ। ଆପଣା ପ୍ରଭୁତ୍ୱ ବିସ୍ତାର କରିବା ପାଇଁ ଜଗତର ଭଣ୍ଡ ତପସ୍ୱୀ କେ ହୁଅନ୍ତି, ନିଜକୁ ଈଶ୍ୱର ବୋଲାନ୍ତି। ଲୋକଙ୍କୁ କରି ଆକର୍ଷିତ ତାଙ୍କ ଦ୍ୱାରା ହୁଏ ପୂଜିତ। ମିଛରେ ବ୍ରହ୍ମଜ୍ଞାନୀ ବୋଲେ ପଛରେ ନାନା ହିଂସା କରେ। ରାଜସ ତପସ୍ୟାର ବଳେ କାହାରିକୁ ସିଦ୍ଧି ନ ମିଳେ। ତପର ଫଳ ଯେ ମିଳିବ ଏହା କହିବା ଅସମ୍ଭବ। ଅନିଶ୍ଚିତତା ମଧ୍ୟେ ଥାଇ ମନୁଷ୍ୟ ତପ କରୁଥାଇ। ଏପରି ତପ ଯହିଁ ଥାଏ ତାକୁ ରାଜସ ବୋଲାଯାଏ। ଆଗକୁ ଶୁଣ ଅର୍ଜୁନ ତାମସ ତପର ଲକ୍ଷଣ। ମୂଢ଼ଗ୍ରାହେଣ ଆତ୍ମନୋ ଯତ୍ ପୀଡ଼ୟା କ୍ରିୟତେ ତପଃ ପରସ୍ୟ ସାଧନାର୍ଥଂ ବା ତତ୍ତାମସମୁଦାହୃତମ୍। ଆପଣା ମୂର୍ଖତାପଣରେ ଦୃଢ଼ ଇଚ୍ଛାରେ ତପ କରେ। ନିଜର ମନ ଶରୀରକୁ ଆବର ଇନ୍ଦ୍ରିୟମାନଙ୍କୁ ଅନେକ କଷ୍ଟ ଦେଇଥାନ୍ତି। ନିଜ ଆତ୍ମାକୁ ନ ଚିହ୍ନନ୍ତି। ଅନ୍ୟର ଅନିଷ୍ଟ ନିମନ୍ତେ ତପ କରନ୍ତି ମନ୍ଦ ଚିତ୍ତେ। ଏମନ୍ତ ତପସ୍ୟାର ନାମ କହନ୍ତି ତାମସ ବୋଲିଣ। ଏପରି ତପର ଆଚାର କିପରି ହୁଏ ତାହା ଶୁଣ। ଏ ତପ ନାନା ପରକାର ଅଟଇ ଅଦ୍ଭୁତ ବିଚିତ୍ର।
କେ ଚଣ୍ଡୀ ଚାମୁଣ୍ଡାଙ୍କୁ ଧରେ, କେହି ପିଶାଚ ପୂଜା କରେ, କେହି ଅନାହାରରେ ଥାଏ, ରାତ୍ରିରେ ମଶାଣିକୁ ଯାଏ। ନରମୁଣ୍ଡର ଖପୁରୀରେ ଅନ୍ନ ରଖି ଭୋଜନ କରେ, ତହିଁରେ ଜଳପାନ କରେ, ଶ୍ରଦ୍ଧା ରଖେ ଭୂତ ପ୍ରେତରେ। ତହୁଁ ସେ ମାରଣ ତାରଣ ଆବର ବଶ୍ୟ ଉଚ୍ଚାଟନ, ଏସବୁ ଶିକ୍ଷା କରେ ତହିଁ ଅନ୍ୟର ମଙ୍ଗଳ ପାଇଁ। ମଙ୍ଗଳ ତାକୁ ହିଁ କହନ୍ତି ଯେଉଁ ଜ୍ଞାନେ ମୁକ୍ତି ଲଭନ୍ତି। କରନ୍ତି ନାନା ଯଜ୍ଞମାନ, ପ୍ରେତକୁ କରନ୍ତି ଆହ୍ୱାନ। କେହି ପିଶାଚକୁ ଡାକନ୍ତି, ମୁଖରେ ତନ୍ତ୍ର ଉଚ୍ଚାରନ୍ତି, ଅଙ୍ଗରୁ ରକ୍ତ ଦେଇଥାନ୍ତି, କେହି ବା ଜିହ୍ୱାକୁ କାଟନ୍ତି। ଅତି ନିଷ୍ଠୁର ହୋଇଯାନ୍ତି, ଦେହକୁ ସେ କଷ୍ଟ ଦିଅନ୍ତି। ପ୍ରେତଙ୍କ ସନ୍ତୋଷ ନିମନ୍ତେ ବଳି ପକାନ୍ତି ଜୀବ କେତେ। ଏପରି ତପ ଆଚରନ୍ତି, ଏହାକୁ ତାମସ କହନ୍ତି। ଏହା ଅଟେ ଦୃଢ଼ ବନ୍ଧନ, ମନୁଷ୍ୟର ହୁଏ ପତନ। ଏଥିରୁ ଉଦ୍ଧାରିବା ପାଇଁ କେବେ ହେ ବାଟ ପାଏ ନାହିଁ। ଜନମ ମରଣ ଚକ୍ରରେ ଘୁରନ୍ତି ଜନ୍ମ ଜନ୍ମାନ୍ତରେ। ଏମନ୍ତ ଅଟେ ଅର୍ଜୁନ ତାମସ ତପର ଲକ୍ଷଣ। ଦାତବ୍ୟମିତି ଯଦ୍ଦାନଂ ଦୀୟତେ ଅନୁପକାରିଣେ ଦେଶେ କାଲେ ଚ ପାତ୍ରେ ଚ ତଦ୍ଦାନଂ ସାତ୍ତ୍ୱିକଂ ଶ୍ରୁତ। ଏବେ ଶୁଣ ହେ ଅର୍ଜୁନ, କହୁଛି ଦାନର ଲକ୍ଷଣ। ସତରଜ ଯେ ତମ ଗୁଣ, ଏହି ଗୁଣରେ ଯେ ଅଧୀନ, ସେମାନେ ଯେଉଁ ପରିଦାନ କରିଥାନ୍ତି ଭିନ୍ନ ଭିନ୍ନ। ଏସବୁ କ୍ରମ ଅନୁସାରେ କହୁଅଛି ତୁମ୍ଭ ଆଗରେ। ପ୍ରଥମେ ସାତ୍ତ୍ୱିକ ଲୋକର ଦାନ ବିଷୟେ ଶୁଣ ବୀର। ଦାନ କରିବା ହିଁ କର୍ତ୍ତବ୍ୟ, ମନରେ ଧରି ଏଇ ଭାବ, ଉଦ୍ଦେଶ୍ୟ ବିହୀନ ଭାବରେ ନ ରଖି ନିଜ ସ୍ୱାର୍ଥ ତିଳେ, ଦେଶ ତଥା କାଳ ପାତ୍ରରେ ଦାନ କରନ୍ତି ଆଗ୍ରହରେ। ଏପରି ଦାନ ଯେ କରନ୍ତି ସାତ୍ତ୍ୱିକ ଦାନ କହିଥାନ୍ତି। ଏକଥା ବୁଝ ହେ ଅର୍ଜୁନ, ଦାନର ଯେଉଁ ଅଛି ସ୍ଥାନ। ଦେଶ ବୋଲିଣ ଯାକୁ କହି, ବନ୍ୟା ଦୁର୍ଭିକ୍ଷ ଯହିଁ ଥାଇ, ଅଗ୍ନିରେ ହୋଇଲେ ଦହନ, ବାସସ୍ଥାନ ଯେ ପଲ୍ଲୀଗ୍ରାମ, ବାତ୍ୟାରେ ପ୍ରପୀଡ଼ିତ ସ୍ଥାନ, ଏପରି ଦେଶେ ତାଙ୍କ ଦାନ। କାଳ ବୋଲିଣ ଯାକୁ କହି, ଉଚିତ କାଳେ ଦାନ ସେଇ। ରୋଗରେ ଯେବେ ମନୁଷ୍ୟର ଅଣାୟତ୍ତ ଥାଏ ଶରୀର, ସେ କାଳେ ଔଷଧ ନିମନ୍ତେ ଅର୍ଥ ଯେ ନଥାଏ କିଞ୍ଚିତେ, ସେଇ ସମୟେ କାହା ଦାନ ବଞ୍ଚାଇ ଦିଏ ରୋଗୀ ପ୍ରାଣ। ବିଳମ୍ବରେ ଦାନ କରିଲେ ସୁଫଳ ନ ମିଳେ ତହିଁରେ। ପାତ୍ର ବୋଲି ଯାହାକୁ କହି ଦାନ ନେବାର ଲୋକ ସେଇ, କ୍ଷୁଧାର୍ତ ତୃଷାର୍ତ ଦରିଦ୍ର ବସ୍ତ୍ରହୀନ ରୋଗୀ ଅନାଥ, ପୁଣି ଦରିଦ୍ର ଶିଷ୍ୟଜନ ଆବର ଗରିବ ବ୍ରାହ୍ମଣ। ବ୍ରହ୍ମ ଭାବରେ ଥାନ୍ତି ଯିଏ, ତାଙ୍କୁ ବ୍ରାହ୍ମଣ ବୋଲାଯାଏ। ବ୍ରହ୍ମଦର୍ଶୀ ଜନ ବ୍ରାହ୍ମଣ, ଏକଥା ଭଲ ରୂପେ ଜାଣ। ଏପରି ସ୍ଥାନ ମାନଙ୍କରେ ଯେ ଦାନ କରନ୍ତି ଶ୍ରଦ୍ଧାରେ, ସେ ଦାନ ସାତ୍ତ୍ୱିକ ବୋଲିଣ କୁହାଯାଇଥାଏ ଅର୍ଜୁନ। ପୁଣି ଶୁଣ ହେ ଅର୍ଜୁନ, ଯୋଗୀଙ୍କର ସାତ୍ତ୍ୱିକ ଦାନ। ଦେଶେ ବୋଇଲେ ହୃଦ ଦେଶେ, କାଳ ଯେ ସମାଧିରେ ବସେ, ପାତ୍ର ଯେ ଆତ୍ମା ନାରାୟଣ, ଯୋଗୀ ତହିଁ କରନ୍ତି ଦାନ। କାମ କ୍ରୋଧାଦି ବିସର୍ଜନ ଏସବୁ କରିଥାନ୍ତି ଦାନ। ଏଥିରେ କାମନା ନଥାଏ, ଏଥିରେ କାମନା ନଥାଇ ନିଷ୍କାମ କର୍ମ ଯୋଗ ସେଇ। ଏହା ଅଟେ ସାତ୍ତ୍ୱିକ ଦାନ, ଯାହା କରନ୍ତି ମୁନିଜନ। ଏଥିରେ ଯୋଗୀ ଜନମାନ ଶକ୍ତି କରନ୍ତି ଆହରଣ। ସେଇ ଆତ୍ମା ଶକ୍ତି ବଳରେ ମଙ୍ଗଳ କରନ୍ତି ସଂସାରେ। ଏ ପାଇଁ ମୁନି ଋଷି ଯତି ଜଗତେ ପୂଜିତ ହୁଅନ୍ତି।